ଦିଲ୍ଲୀକୁ ଘାରୁଛି ପ୍ରଦୂଷଣ ଚିନ୍ତା। ପ୍ରଦୂଷିତ ବାୟୁମଣ୍ଡଳରେ ଅଣନିଶ୍ୱାସୀ ଦିଲ୍ଲୀବାସୀଙ୍କ ଏବେ ଚିନ୍ତା ବଢ଼ାଇଛି ଯମୁନାର ଏହି ବିଷାକ୍ତ ଜଳ। ଦେଖନ୍ତୁ କିଭଳି ଦିଲ୍ଲୀ ଏନ୍ସିଆର୍ ଦେଇ ପ୍ରଭାବିତ ହେଉଥିବା ଯମୁନା ନଦୀରେ ଭାସମାନ ବିଷାକ୍ତ ଫେଣ। ଇଏ ହେଉଛି ଦିଲ୍ଲୀ କାଲିନ୍ଦୀ କୁଞ୍ଜ ଅଞ୍ଚଳ ଦେଇ ପ୍ରଭାବିତ ହେଉଥିବା ଯମୁନା ନଦୀ। ଡିଏନ୍ଡି ବ୍ରିଜ୍ ତଳେ ଭୁସଭୁସ ହୋଇ ବାହାରୁଥିବା ଏହି ବିଷାକ୍ତ ଫେଣ ହିଁ ବୟାନ କରୁଛି କେତେ ଭୟଙ୍କର ହେବାକୁ ଯାଉଛି ଜଳ ପ୍ରଦୂଷଣ। ଗତ କିଛି ଦିନ ଧରି ଯମୁନା ଜଳ ଏଭଳି ପ୍ରଦୂଷିତ ହେବାରେ ଲାଗିଛି। ଅଞ୍ଚଳରେ ଥିବା ଶିଳ୍ପାଞ୍ଚଳରେ ବିଭିନ୍ନ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯମୁନାରେ ନିର୍ଗତ କରାଯାଉଥିବାରୁ ଏଭଳି ସ୍ଥିତି ଦେଖାଦେଇଛି।
बहुत बुरा हाल है जी। अभी हमने जमुना जी के पास ही खड़े, पूरी पॉल्यूशन इतना बुरा हाल है कि सांस लेने में बहुत ज़्यादा दिक्कत है। बीच में लॉकडाउन के टाइम में तो कुछ हद तक पूरा आसमान, हर चीज़ जमुना पूरी साफ थी, लेकिन अभी कुछ चंद महीनों को मतलब लॉकडाउन खुलते ही हल्का फुल्का बहुत बुरा हाल है।
ବିଶେଷତଃ ଡାଇଂ ଇଣ୍ଡଷ୍ଟ୍ରି ବା ରଙ୍ଗ ଶିଳ୍ପ କାରଖାନାରେ ବ୍ୟବହୃତ ହେଉଥିବା ଡିଟର୍ଜେଣ୍ଟ ଓ ଏହାର ବର୍ଜ୍ୟ ନଦୀ ଜଳରେ ମିଶି ସାଂଘାତିକ ପ୍ରଦୂଷଣ କରୁଛି। ଅନେକ ଡାଇଂ କାରଖାନା ଆଇଏସ୍ଓ ମାନ୍ୟତା ପ୍ରାପ୍ତ କରିନଥିବା ଖରାପ କ୍ୱାଲିଟିର ଡିଟର୍ଜେଣ୍ଟ ବ୍ୟବହାର କରୁଛନ୍ତି। ଏଥିରେ ଫସ୍ଫେଟ୍ ଭଳି ରାସାୟନିକ ପଦାର୍ଥର ମାତ୍ରା ଅଧିକ ଥିବାରୁ ଦୂଷିତ ଜଳରେ ମିଶି ବିଷାକ୍ତ ଫେଣ ସୃଷ୍ଟି କରୁଛି। ଯମୁନା ନଦୀର କୂଳେ କୂଳେ ଗଢ଼ି ଉଠିଥିବା ଧୋବିଘାଟରେ ବହୁ ପରିମାଣରେ ଲୁଗା ସଫା ହେଉଥିବା ଏହାର ଅନ୍ୟତମ କାରଣ। ଏହିସବୁ ବର୍ଜ୍ୟ ନଦୀରେ ଜମା ହୋଇଥାଏ। ଉପର ମୁଣ୍ଡରୁ ଅଧିକ ପାଣି ଛଡ଼ା ହେଲେ ଓଖଲା ବ୍ୟାରେଜରେ ପହଞ୍ଚି ଅଧିକ ଉଚ୍ଚରୁ ପଡ଼ି ଫେଣ ସୃଷ୍ଟି କରିଥାଏ। ବିଭିନ୍ନ କାରଖାନାରୁ ନିର୍ଗତ ଅନ୍ୟ ରାସାୟନିକ ବର୍ଜ୍ୟବସ୍ତୁ ମଧ୍ୟ ଯମୁନା ନଦୀ ଜଳରେ ମିଶି ଏହାର ଜଳକୁ ପ୍ରଦୂଷିତ କରିଥାଏ। ଯଦି ଏଭଳି ସ୍ଥିତି ବେଶୀ ଦିନ ଲାଗି ରହେ, ଯମୁନାରେ ଆମୋନିଆର ମାତ୍ରା ବୃଦ୍ଧି ହେବ, ଯାହାଫଳରେ ଦିଲ୍ଲୀକୁ ଜଳ ଯୋଗାଣ ପ୍ରଭାବିତ ହେବାର ଆଶଙ୍କା ବି ଦେଖାଦେଇପାରେ।
ये हमारी खुद की फैलाई हुई गंदगी है जो हम लोग जमुना जी में, जो हम जमुना जी को एक अगर हमारे शास्त्रों वगैरह में देखा जाए तो एक माँ का दर्जा दिया गया है, इसको बड़ी होली रिवर के उसमें माना जाता है, लेकिन उसी में देखा जाए तो हम ही लोग इस सब चीज़ों को फैला रहे हैं।
ସେପଟେ ପ୍ରତିଦିନ ସକାଳୁ ଦିଲ୍ଲୀ ଆକାଶରେ ଦେଖିବାକୁ ମିଳୁଛି ଏଭଳି କୁହୁଡ଼ି ଓ ଧୂଆଁର ଆସ୍ତରଣ। ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଗତ କିଛି ଦିନ ଧରି ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ନିମ୍ନ ସ୍ତରରେ ପହଞ୍ଚିଛି। ବିଭିନ୍ନ ଅଞ୍ଚଳରେ ଅତିମାତ୍ରାରେ ହ୍ରାସ ପାଇଛି ବାୟୁର ମାନ। ସକାଳୁ ସକାଳୁ ସ୍ଥିତି ଏଭଳି ଯେ ମୁହଁକୁ ମୁହଁ ଦିଶୁନି କି ରାସ୍ତାରେ ବି ଭଲ କରି ଦୃଶ୍ୟମାନ ହେଉନି। ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ କରୁଥିବା ଲୋକେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି।
हम लोग कोविड से आजकल वैसे परेशान हो रहे थे और इस समय पॉल्यूशन की बहुत सारी समस्या हो रही है। सुबह सुबह आते तो हमारे बहुत सारी मतलब प्रॉब्लम होती है, आंखों में जलन होती है, गले में खराश होती है, सांस लेने में भी बहुत दिक्कत होती है, जिस वजह से हमें मॉर्निंग वॉक करने में बहुत दिक्कत होती है।
पॉल्यूशन अब देखो, पहले आते थे स्मोक वगैरह नहीं मिलती थी, आजकल क्या है साइकिलिंग करने के लिए हम लोग यहाँ पे आ रहे हैं पिछले 2-3 महीने से, तो ना काफ़ी ज़्यादा अब सांस फूलने लग गया है। जितना एयर के अंदर कल बहुत ज़्यादा स्मोक थी तो हमको लग रहा था कि यार पता नहीं अब आना बंद ही करना पड़ेगा और थोड़े टाइम में अगर इसी तरह से पॉल्यूशन बढ़ता रहा।
ଗତକାଲି ଦିଲ୍ଲୀର କିଛି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ 452ରେ ପହଞ୍ଚିଥିଲା। ଏକ୍ୟୁଆଇ 401ରୁ 500 ଭିତରେ ରହିଲେ ଏହା ସାଂଘାତିକ ବର୍ଗରେ ଯାଏ। କିଛି ଦିନ ଧରି 301ରୁ 400 ଅତି ଖରାପ ବର୍ଗରେ ରହିଥିବା ବାୟୁ ପ୍ରଦୂଷଣ ମାତ୍ରା ସାଂଘାତିକ ସ୍ତରକୁ ଯିବା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
We should try to reduce the emissions levels because the meteorological conditions during October, November are most unfavorable for dispersion of pollutants. So we should always try to reduce the emissions from any kind of pollution, be it the firecrackers or farm fires or any other kind of emissions.
ଦିଲ୍ଲୀକୁ ଡବଲ ଡେଞ୍ଜର। କେବଳ ଦିଲ୍ଲୀ ନୁହେଁ, ଆଖପାଖ ଅଞ୍ଚଳ ବି ଦୁଇ ଦୁଇଟି ବିପଦ ଘେରରେ। ଗୋଟିଏ ବାୟୁ ପ୍ରଦୂଷଣ, ଅନ୍ୟଟି ଭୂତାଣୁ ସଂକ୍ରମଣ। ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁର ମାନ ତଳକୁ ଖସିବାଠାରୁ ଗୁରୁଗ୍ରାମ, ଫରିଦାବାଦ, ରୋହତକ ଓ ଭିୱାନୀ ଆଦି ଅଞ୍ଚଳରେ ଦୈନିକ କରୋନା ସଂକ୍ରମଣ ହାରରେ 10ରୁ 20% ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗୁରୁଗ୍ରାମରେ ଅକ୍ଟୋବରରେ ଦୈନିକ 350 ନୂଆ ସଂକ୍ରମିତ ଚିହ୍ନଟ ହେବା ବେଳେ ଗତ 3 ଦିନ ଧରି ଦୈନିକ ପ୍ରାୟ 500 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ପ୍ରଦୂଷଣ ଓ କରୋନାରେ ମିଳିତ ବୃଦ୍ଧି କୌଣସି ଭୌଗୋଳିକ ସୀମା ମାନେ ନାହିଁ ବୋଲି ସତର୍କ କରାଇ ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି କେ ପଲ୍। ସେପଟେ ଆଗକୁ ଦୀପାବଳି ଆସୁଥିବାରୁ ପ୍ରଦୂଷଣ ଓ କରୋନା ସଂକ୍ରମଣକୁ ନେଇ ଦିଲ୍ଲୀ ସରକାର ଏବେ ଭୀଷଣ ଚିନ୍ତାରେ। ପ୍ରଦୂଷଣରେ ଲଗାମ ଲଗାଇବାକୁ ଗତବର୍ଷ ଭଳି ଏବର୍ଷ ମଧ୍ୟ ବାଣମୁକ୍ତ ଦୀପାବଳି ପାଳିବାକୁ ଆହ୍ୱାନ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଗତବର୍ଷ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ ପାଇଁ ଦିଲ୍ଲୀରେ ସରକାରଙ୍କ ପକ୍ଷରୁ ସେଣ୍ଟ୍ରାଲ ପାର୍କରେ mega light and sound show ଆୟୋଜନ ହୋଇଥିଲା। ତେବେ ଚଳିତ ବର୍ଷ 2 କୋଟି ଦିଲ୍ଲୀବାସୀଙ୍କ ପାଇଁ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ପାଳନ ହେବ। ଏହା ସନ୍ଧ୍ୟା 7:39ରେ ଲାଇଭ୍ ଷ୍ଟ୍ରିମ୍ ହେବ ଏବଂ ସମସ୍ତେ ଘରେ ରହି ଏହାକୁ ଦେଖିବାର ସୁଯୋଗ ପାଇବେ। ସମସ୍ତଙ୍କୁ ଦୀପାବଳିରେ ଘରେ ରହି ବାଣ ନ ଫୋଡ଼ି ରୀତି ଅନୁସାରେ ଲକ୍ଷ୍ମୀ ପୂଜା କରିବାକୁ ସେ ଆହ୍ୱାନ ଦେଇଛନ୍ତି।
हम लोग सब लोग मिलके दिवाली मनाएंगे, पटाखे नहीं जलाएंगे। किसी भी हालत में अपने को पटाखे नहीं जलाने। अगर पटाखे जलाएंगे, अपने ही बच्चों की ज़िंदगी के साथ खेल रहे हैं हम लोग। दिवाली वाले दिन 14 तारीख को 7:39 से हम दिल्ली के सारे लोग एक साथ, दिल्ली के 2 करोड़ लोग मिलके लक्ष्मी पूजन करेंगे।
କିଛି ଦିନ ତଳେ ପ୍ରକାଶିତ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 15% କରୋନା ମୃତ୍ୟୁ ବାୟୁ ପ୍ରଦୂଷଣ ସହ ଜଡ଼ିତ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।